ରାଜ୍ୟରେ ନିର୍ମାଣ ଶ୍ରମିକଙ୍କୁ ମିଳୁଛି ସହାୟତା। ୩୮ ଲକ୍ଷ ନିର୍ମାଣ ଶ୍ରମିକ ରାଜ୍ୟ ସରକାରଙ୍କ ଠାରୁ ବିଭିନ୍ନ ପ୍ରକାର ସହାୟତା ପାଇ ଖୁସି ପ୍ରକାଶ କରୁଛନ୍ତି। ତେବେ ବଳକା ରହିଯାଇଥିବା ନିର୍ମାଣ ଶ୍ରମିକଙ୍କୁ କାର୍ଡ ପ୍ରଦାନ କରି ସହାୟତା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଉଦ୍ୟମ। ଶ୍ରମ ବିଭାଗ ନାମ ପଞ୍ଜୀକରଣ କରି ସହାୟତା ଯୋଗାଇ ଦେଉଛି। ରାଉରକେଲା ନାଲା ରୋଡରେ ଅନୁଷ୍ଠିତ ହୋଇଛି ନିର୍ମାଣ ଶ୍ରମିକ ସଚେତନତା ଶିବିର। ଶିବିରରେ ନାମ ପଞ୍ଜୀକରଣ କରାଯିବା ସହ ନିର୍ମାଣ ଶ୍ରମିକଙ୍କୁ କାର୍ଡ ବଣ୍ଟନ କରାଯାଇଛି।
ଆଜି ଏଇ ଯେଉଁ କ୍ୟାମ୍ପ ମାଧ୍ୟମରେ ଆମେ ଅନ୍ the spot ଲୋକମାନଙ୍କର ସମସ୍ୟା ଶୁଣିବୁ, ତାଙ୍କ ଡକୁମେଣ୍ଟେସନ୍ ନେବୁ ଏବଂ ତାଙ୍କର ସମସ୍ୟା ଯାହା ରହିଛି ତାକୁ ରିଜଲ୍ଭ କରାଯିବ ଏବଂ ନୂଆ କାର୍ଡ଼ ମଧ୍ୟ ବଣ୍ଟନ କରାଯିବ। ଶହ ଶହ ଲୋକ ତାଙ୍କ ଗ୍ରିଭାନ୍ସ ନେଇକି ଠିଆ ହେଇଛନ୍ତି, ତାଙ୍କ ଲାଇନ୍ରେ ଅଛନ୍ତି ଏବଂ ଲେବର ଡିପାର୍ଟମେଣ୍ଟର ଅଫିସରମାନେ ପ୍ରତ୍ୟେକ ଲୋକ ପାଖକୁ ଯାଇ ତା ସମସ୍ୟା ବୁଝୁଛନ୍ତି, କ'ଣ ସମସ୍ୟା ରହିଛି, କେମିତି ସମାଧାନ କରାଯାଇପାରିବ।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଲେବର ହାଟ ଗୁଡ଼ାକ ଯେଉଁ ଆମ ରାଉରକେଲାରେ ଅଛି, ସେଥିରେ ଆମେ ଆସିକି ତାଙ୍କୁ ଆୱାରନେସ୍ କରୁଛୁ। ଆମର ଲେବର କାର୍ଡ଼ ଯେଉଁଟା ରହୁଛି, ସୁବିଧା ସୁଯୋଗ ରହୁଛି, ସେଗୁଡ଼ାକ ସେମାନେ କେମିତି ଜାଣିପାରିବେ, ପ୍ଲସ୍ କେମିତି ସେମାନେ ରିନ୍ୟୁଆଲ୍ ପ୍ରତିବର୍ଷ କରିବେ, ଆଉ ସରକାରଙ୍କର ଯେଉଁ ବେନିଫିଟ୍ ସ୍କିମ୍ ଗୁଡ଼ାକ ରହିଛି ସେଗୁଡ଼ାକ କେମିତି ଏଭେଲ୍ କରିପାରିବେ, ସେଥିପ୍ରତି ଆମେ ତାଙ୍କୁ ସଚେତନ କରୁଛୁ।
ରାଜ୍ୟ ସରକାରଙ୍କ ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ ପକ୍ଷରୁ ନିର୍ମାଣ ଶ୍ରମିକ ଓ ସେମାନଙ୍କ ପରିବାର ସଦସ୍ୟଙ୍କୁ ବିଭିନ୍ନ ସହାୟତା ଯୋଗାଇ ଦିଆଯାଉଛି। ଶିକ୍ଷାବୃତ୍ତି, ବିବାହ, ପ୍ରସୂତିକାଳୀନ, ସ୍ୱାସ୍ଥ୍ୟ, ମୃତ୍ୟୁକାଳୀନ ଅନ୍ତ୍ୟେଷ୍ଟିକ୍ରିୟା, ଦୁର୍ଘଟଣା ସହ ପେନ୍ସନ୍ ଯୋଜନା କରାଯାଇଛି। ଗ୍ରାମାଞ୍ଚଳ ନିର୍ମାଣ ଶ୍ରମିକଙ୍କ ପାଇଁ ନିର୍ମାଣ ଶ୍ରମିକ ପକ୍କା ଘର, ସହରାଞ୍ଚଳରେ ପ୍ରବାସୀ ନିର୍ମାଣ ଶ୍ରମିକ ନିମନ୍ତେ ଆଶ୍ରୟ ଯୋଜନା, ସରକାରୀ ଆଇଟିଆଇ ଏବଂ ପଲିଟେକ୍ନିକ୍ ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏଥିପାଇଁ ଶ୍ରମିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
नवीन पटनायक जी को शुक्रिया करते हैं। बहुत खुशी है हम लोग में, बहुत सारा लेबर भी है, लेबर के लिए काम करते हैं, जिस पे हम लोग को लेबर कार्ड बना के दिए, इससे कुछ सुविधा मिलेगा। बहुत खुशी है, नवीन पटनायक जी को हम लोग धन्यवाद करते हैं, सराहना करते हैं सबका और हम बहुत खुशी है और सबको धन्यवाद करते हैं कि हम लोग को लेबर लोगों के लिए इतना नवीन पटनायक जी कर रहे हैं।
हमारा लेबर कार्ड नहीं था, इन शारदा नायक के वजह से हमारा लेबर कार्ड बन रहा है। उनको बहुत बहुत धन्यवाद, बहुत बहुत शुक्रिया, हमारे दिल से ही शुक्रिया उनको। तो उनके लिए तो वही हुआ ना, हमारा नहीं था, वो घर पर आके दे रहे, तो उनके लिए तो सबसे बड़े हमारे लिए बहुत शुक्रिया अदा उनका तरफ से है।
ଶିବିରରେ ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ଶ୍ରମ ବିଭାଗର ବରିଷ୍ଠ ଅଧିକାରୀ ଯୋଗଦେଇ ନିର୍ମାଣ ଶ୍ରମିକ କାର୍ଡ ବଣ୍ଟନ କରିଥିଲେ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।